ଆଳି ହାଟ ଲାଗିଛି।
ତାଙ୍କର ଯୋଉ ଚିକେନ କଷାଟା ଘରୋଇ କଷା ଭଳିଆ।
4ଟା ଭିତରେ ପହଞ୍ଚିବେ।
ଚେଷ୍ଟା କରିବା।
ଚେଷ୍ଟା କରିବା। ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଯେଉଁ ଗାଁ ଗୁଡ଼ା ରହିଛି, ଏ ମଧ୍ୟ ବନ୍ୟା ଜଳ ଦ୍ୱାରା ପ୍ରଭାବିତ। ବାପରେ ବାପ, କି ପୁରା କଡ଼ା ଯେମିତି। ଆଳି ବଜାରରେ ବର୍ତ୍ତମାନ ବର୍ଷା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 9:30 ହେଇଗଲାଣି। ସାଙ୍ଗମାନେ, ଆମେ ଏବେ ଆଳି ଆଡ଼କୁ ଟିକେ ଯିବା। ଖରା ଆଜି ଜୋରସୋର ହେଉଛି। ହଉ, ବେସନ ଚପ୍ ସେପଟରେ ସେ ଚାଲିଛି ଆଉ। ପୁରୀ ତରକାରୀ। ହଉ, ସକାଳୁ କିଛି ଜଳଖିଆ ହେଇନଥିଲା ବୋଧେ। ମୁଁ ଚପ୍ ଗୋଟେ ଆଣିଛି, ଖାଇକିରି ଦୁଇଟା ଘରେ ଆସିଥିଲି ତ, ଆଉ ଭୋକ ନାହିଁ, ଖାଲି ଗୋଟେ ଚପ୍ ଆଣିଛି, ଖାଇବି। ଆଉ ଆଳୁ ପୁରା ବଢ଼ିଆ ହେଇଛି ଆଉ ବେସନ ଚପ୍। ଭାଇ, ରସାବଳି ଭେରାଇଟି ମିଠା ସବୁ ରଖିଛ। ଆଉ ଖିଆପିଆ ସାଙ୍ଗମାନେ ସରିଗଲା। ଏବେ ଜମଧର ଗ୍ରାମ ପଞ୍ଚାୟତ ଛକରୁ ଆମେ ଏବେ ବାହାରିବା। ସାଙ୍ଗମାନେ, ଇଏ ହେଉଛି ଦୁରିଆ ଛକ। କାମ ଚାଲିଛି, ଓଭରବ୍ରିଜ୍ କାମ ଚାଲିଛି। ଗାଡ଼ି ଆମର ଏପଟରେ ବୁଲିକରି ବଜାର ଭିତରକୁ ଯିବ। ପୁରା ଜାମ୍ ଏ ଜାଗାରେ ହୁଏ। ଓଡ଼ିଶାର ବହୁ ପୁରୁଣା ପୌରପାଳିକା ହେଉଛି ଆମ କେନ୍ଦ୍ରାପଡ଼ା। 150 ବର୍ଷରୁ ଉର୍ଦ୍ଧ୍ୱ ତାପସ ବାବୁ ହେଇଗଲାଣି। ଆଉ ଏଇଆ ଟିକେ ରେଳ ସେବା ଆଉ ଟିକେ ଉନ୍ନତି ହେବା ଆବଶ୍ୟକ। ଦୁଇ ଲାଇନ୍ ଯଦି ରେଳ ଲାଇନ୍ ହୁଅନ୍ତା, ତାହେଲେ ଆମର ଗମନାଗମନକୁ ଅତି ସୁବିଧା ହୁଅନ୍ତା। କାରଣ ପ୍ରତ୍ୟେକ ଦିନ ଆମେ ଯଦି ଦେଖିବା, କେବଳ କେନ୍ଦୁଝରକୁ ହିଁ ରେଳଗାଡ଼ି ଯାଉଛି ଗୋଟାଏ ଟାଇମ୍ରେ। ଚାଷୀ ଭାଇମାନେ ସବୁ ଆଗୁଆ ତଳା ପକାଇଥିଲେ, ସବୁ ରୁଆ ରୋଇ କଲେଣି। ପଟ୍ଟାମୁଣ୍ଡେଇ ବାଇପାସ୍ ହେଇଗଲା ସାଙ୍ଗମାନେ। ଏପଟ ଯେଉଁ ପଟ୍ଟାମୁଣ୍ଡେଇ ବାଇପାସ୍ ଆମେ ପାରି ହେଲା ପରେ ଦେଖୁଥିବେ ପାଣି ଗୁଡ଼ିକ ସବୁ। ଏଗୁଡ଼ା ତାପସ ବ୍ରାହ୍ମଣୀ ନଦୀ ପାଣି। ଆଚ୍ଛା, ଗାଁ ଗୁଡ଼ିକ ବୁଡ଼ିଯାଏ ଅଧିକ ପାଣି ହେଲେ। ବରାହ କ୍ଷେତ୍ର ଆଳି ଆପଣଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ବ୍ରାହ୍ମଣୀ ନଦୀ ଆଗରେ ପଡ଼ିଗଲା। ପ୍ରବଳ ପାଣି ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ। ପାର୍ଶ୍ୱ ପଠା ଗୁଡ଼ିକ ସବୁ ବୁଡ଼ି ଯାଇଛି। ଡଙ୍ଗା ଗୁଡ଼ିକ ସେପଟରେ ଅନେକ ଥୁଆ ହେଇଛି। ଆଉ ଏ ବ୍ରାହ୍ମଣୀ ନଦୀ ଅନେକ ଗ୍ରାମକୁ ପ୍ରଭାବିତ କରେ ବନ୍ୟାକୁ ନେଇ। ଡଙ୍ଗା ଗୁଡ଼ିକ ମଧ୍ୟ ସାଙ୍ଗମାନେ ଚାଲୁଛି ସେପଟରେ। ଆଉ କୁମ୍ଭୀରର ଭୟ ରହିଥାଏ ଅନେକ ସମୟରେ ବ୍ରାହ୍ମଣୀ ନଦୀରେ। ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଯେଉଁ ଗାଁ ଗୁଡ଼ା ରହିଛି, ଏ ମଧ୍ୟ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହେଇଛି। ଏ ଚାଳ ଘର ଗୁଡ଼ିକ ସବୁ ସାଙ୍ଗମାନେ ବୁଡ଼ି ଯାଇଛି। ସାଙ୍ଗମାନେ, ଏପଟରେ ବର୍ଷା ହେଇଯାଇଛି, ଆଳି ହାଟ ଲାଗିଛି। ମୁଁ ଏଇଟା ପ୍ରଥମ ଥର ଦେଖୁଛି ଆଳି ହାଟ, କେବେ ଆଳି ହାଟକୁ ଆସିନି। ଆରି ଭିତରେ ଆଳି ହାଟଟା ଲାଗିଛି। ଏବେ ଶୁଖୁଆ ଫୁକୁଆ ସବୁ ବିକ୍ରି ଚାଲିଛି, ପନିପରିବା ଚାଲିଛି ବିକ୍ରି ଗୋଟା। ବାସ୍ନା ବହୁତ ହେଉଛି, କାଦୁଅ ଯେମିତି ହାଟ ଭିତରେ। ପିଆଜ, ଛଚିନ୍ଦ୍ରା ବିକ୍ରି ଗୋଟା ଚାଲିଛି। ମୋତେ ବଢ଼ିଆ ଲାଗେ ଖାଇବାକୁ ଛଚିନ୍ଦ୍ରା। ଆଉ ଏବେ କଖାରୁ ଡଙ୍କ, ଯେଉଁ ବନ୍ୟା ପାଣି ସବୁ ହେଇଯାଇଛି, କଖାରୁ ଫସଲ ବହୁତ ପ୍ରଭାବିତ ହେଇଛି, ତେଣୁ କଖାରୁ ଡଙ୍କ ଅଧିକ ବିକ୍ରି ବଟା ଚାଲିଛି ସେପଟେ। ସଜନା ଛୁଇଁ। ଆଉ ହାଟରେ ତ ପରିବା ଦର 50 ତଳକୁ ପ୍ରାୟତଃ ନାହିଁ। ଓହ୍ଲେଇବି। ଚାଲାଣ ପୋଟଳ ବାହାରୁ ସବୁ ଆସୁଛି। ଆଉ ଆମ୍ବ ଯେଉଁଗୁଡ଼ା ସବୁ ବିକ୍ରି ହେଉଛି, ଆମ୍ବ କ୍ୱାଲିଟି ଭଲ ନାହିଁ, ଯେମିତି କଳା କଳା ସବୁ ହେଇଗଲାଣି। ଏପଟରେ ସର୍ଟକଟ୍ ବାଟ ଦେଇ ଆମେ ସେ ଆଳି ବଜାର ଆଡ଼କୁ ସାଙ୍ଗମାନେ ଯିବା। ସେପଟେ ତ ଏନ୍ଏଚ୍ରେ ବାଟ ଗୁଡ଼ିକ ରହିଛି। ଗାଁର ଦୃଶ୍ୟ ଗୁଡ଼ିକ ଏମିତି ରହିଛି। ଟଲିରେ ମଉସାମାନେ ଚାଲିଛନ୍ତି। ବହୁ ବାଟ ଆସିଲା ପରେ ଆମେ ଆସି ଆଳି ବଜାରରେ ସାଙ୍ଗମାନେ ପହଞ୍ଚିଗଲେ। ଆଳି ବଜାର ସାଙ୍ଗମାନେ ବୁଲା ହେଉଛି। ବର୍ତ୍ତମାନ ବର୍ଷା ଆସିଲାଣି ପ୍ରବଳ। ଜୟ ଜଗନ୍ନାଥ ଭାଇ। କୁଆଡ଼େ ଯିବ କୁଆଡ଼େ?
ମୁଁ ଦେଖିକି ଫେରିକି ଆସିଲି ଆପଣ।
ଆଜି ପଳେଇ ଆସିଲି ଟିକେ ଆଳିଆଡ଼େ। ଆଉ ତାପସ ବାବୁ ଆସିଲେ, ଡାକିଲେ, ମୁଁ କହିଲି ଚାଲ ଯିବା, ବର୍ଷା ତ ଉଠିଲାଣି। ଆଉ ଭିଡ଼ିଓ ଦେଖନ୍ତୁ।
ଭିଡ଼ିଓ ଦେଖେ।
ଘର ଏଇ ପାଖରେ ନା? କାମ ସଇଲା? ଘର ଆଡ଼େ ଆଉ କ'ଣ ବୁଲିକି ଯିବୁ? ଆମେ ଯିବୁ ସାଡ଼େ ଗୋଟା କାମ।
ଓଳାବର ଯିବୁ।
ଓଳାବର ଆଡ଼େ ସାଡ଼େ ଯିବୁ। ଆଳିରେ ସବୁ ଧୀରେ ଧୀରେ ସପିଂ ମଲ୍ ସବୁ ବଢ଼ିଲାଣି। ଆଉ କେନ୍ଦ୍ରାପଡ଼ାରେ ମଧ୍ୟ ବହୁତ ସପିଂ ମଲ୍ ହେଇଗଲାଣି। ଆଳି ବଜାରରେ ବର୍ତ୍ତମାନ ବର୍ଷା ସାଙ୍ଗମାନେ ଝିପି ଝିପି ଆରମ୍ଭ ହେଇଯାଇଛି। ସପିଂ ମଲ୍ ସଂଖ୍ୟା ବଢ଼ୁଛି ଦିନକୁ ଦିନ, ବଜାର ଯେତେ ବୃଦ୍ଧି ପାଉଛି। ଆଉ ତାପସ ବାବୁଙ୍କର କାମ ରହୁଛି ଯେହେତୁ ମାର୍କେଟିଂ କାମ, ବେଳେବେଳେ ସେ ମୋତେ ଡାକନ୍ତି, ଆସ ବୁଲିବାକୁ ଯିବା। ମୋର ବି ଆଜି କାମଧନ୍ଦା ମୁଁ 9ଟା 9:30 ଭିତରେ ସବୁ ସାରି ଦେଇଥିଲି। ମୁଁ କହିଲି ଚାଲ, ବର୍ତ୍ତମାନ 10ଟାରୁ ମୁଁ ଗୋଟାଏ ଯାକେ ଫାଙ୍କା ଅଛି, ତାରି ଭିତରେ ବୁଲାବୁଲି କରି ଆସିବା। ଆଳି ପରେ ପରେ ଆମେ ରାଜକନିକା ଆଡ଼କୁ ସାଙ୍ଗମାନେ ଚାଲିଛେ। ଖରସ୍ରୋତା ନଦୀ ସେତୁ ପଡ଼ିଲା, ବହୁତ ପାଣି। ଖରସ୍ରୋତାରେ ତ ବର୍ଷ ସାରା ପାଣି ରୁହେ। ଏପଟ ପଠା ଫଟା ଗୁଡ଼ିକ ସବୁ ବୁଡ଼ି ଯାଇଛି।
ରାଜକନିକା ମାର୍କେଟ ସାଙ୍ଗମାନେ ହେଇଗଲା। ଆଡ଼କୁ ବର୍ଷା ନାହିଁ, ସେ ଆଳିରେ ଝିପି ଝିପି ବର୍ଷା ପକେଇଲା। ଯାହା ହଉ, ଆମେ ଏପଟକୁ ପଳେଇ ଆସିଛେ, ନହେଲେ ଓଦା ହେଇଥାନ୍ତେ। ରାଜକନିକାରେ ବଢ଼ିଆ ଖରା ହେଉଛି। ଯେଉଁମାନେ ସାଙ୍ଗମାନେ ମାର୍କେଟିଂ କାମ କରୁଥିବେ ବିଭିନ୍ନ ବ୍ୟବସାୟ ବାଣିଜ୍ୟକୁ ନେଇ କିମ୍ବା ଅଫିସିଆଲି ଯେଉଁମାନେ ମାର୍କେଟିଂ କରୁଛନ୍ତି କୌଣସି କମ୍ପାନୀର, ଦୁନିଆ ଜାଗା ସେମାନେ ବୁଲୁଥିବେ ପ୍ରତ୍ୟେକ ଦିନ, ଦୋକାନରୁ ଦୋକାନ ହେଉ ବା ଯେଉଁ ଜାଗାକୁ ସେମାନଙ୍କର କମ୍ପାନୀ ସବୁ ପଠାଉଥିବ। ଚନ୍ଦନ ପୋଖରୀ ପୁରା ବହୁତ ସୁନ୍ଦର ଦେଖାହେଉଛି। ରାଜବାଟୀ ସେପଟରେ, ଏ ପୋଖରୀ ସେପଟରେ ରହିଲା ରାଜକନିକା। ରାଜକନିକା ଅଞ୍ଚଳ ଆମେ ବର୍ତ୍ତମାନ ବୁଲୁଛେ। ରାଜା ରାଜୁଡ଼ା ଶାସନ ଚାଲିଥିଲା ଆଳି ରାଜକନିକାରେ, ସେ ଶାସନ ତ ଆଉ ଏବେ ନାହିଁ, କିନ୍ତୁ ସ୍ମୃତି ଅନେକ ରହିଛି। ଏଇଟା ଆମର ତହସିଲ ଅଫିସ ରୋଡ଼ଟା ଅଛି, ବ୍ଲକ ଛକ ଦେଇ ଆମେ ବର୍ତ୍ତମାନ ଚାଲିଛେ ଆଗକୁ। ଓଳାବର ଏଇଠୁ 5 କିଲୋମିଟର ରହିବ, ପଣ୍ଡିଆ ହାଟ ପାଖାପାଖି ପଡ଼ିବ। ଆଉ ଏ ରାସ୍ତା କାମ ଗୁଡ଼ିକ ଏମିତି ଅଧା ଅଧୁରା ହେଇ ପଡ଼ିଛି। ଖରି ବଣ ଗୁଡ଼ିକ ଏଗୁଡ଼ା ସବୁ ଏତେ ହେଇଛି ଯେ ଚାଷବାସ ଏପଟରେ ଆଉ ବେଶୀ ହେଉନାହିଁ ମୋତେ ଯାହା ଲାଗୁଛି। ଏମିତି ଅପନ୍ତରା ହେଇ ସବୁ ଜମି ଗୁଡ଼ା ସବୁ ପଡ଼ିଛି। ଯାହା ଏପଟରେ ଘର ଫର ସବୁ ଲୋକ କରୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ ସବୁ ଚିଙ୍ଗୁଡ଼ି ଚାଷ ସବୁ ଚାଷୀ ଭାଇମାନେ କରୁଛନ୍ତି। ଇଏ ଗୋଟେ ଜାଗାରେ ସବୁ ପୋଖରୀ ହେଇକିରି ମାଛ ସବୁ ଛଡ଼ା ହେଇଛି। ଦେଖୁନାହାନ୍ତି, କେତେ ବିଲ ବାଡ଼ି ଗୁଡ଼ା ସେମିତି ସବୁ ପଡ଼ିଛି। ଏଗୁଡ଼ା ସବୁ ଧାନ ଚାଷ ଅବଶ୍ୟ ହେବ। ବସ୍ ସେବା ସବୁ ସାଙ୍ଗମାନେ ଏବେ ଠପ୍ ଅଛି, ଯେହେତୁ ଆନ୍ଦୋଳନ ଚାଲିଛି। ଆସିକିରି ଆମେ ଓଳାବରରେ ଠିକ୍ ଖରାବେଳ 1ଟା ବେଳେ ଆସି ପହଞ୍ଚି ଗଲେ। ଧୁମଧୁମିଆ ଖରା ହେଉଛି ଆଜି, ଗୁଳୁଗୁଳି ସାଙ୍ଗମାନେ ପ୍ରବଳ। ଆସ, ବହୁତ ଦିନ ହେଲାଣି ମୁଁ ଆସିଥିଲି। ଭାଇ ନମସ୍କାର, ଜୟ ଜଗନ୍ନାଥ। ଖରାରେ ମୁଣ୍ଡ ଫୁଣ୍ଡ ଆଜି ବିନ୍ଧିଲାଣି। ତାପସ ବାବୁ ଆଜ୍ଞା, ସେ ଯେଉଁ ଟଙ୍କିକିଆ ନବରତ୍ନ ତେଲ ଆସୁଛି, ସିଏ ବି ଅଛି ତ? ବାପା ଲେମ୍ବୁ ଦେଇଥିଲେ, ଆଇଥିଲୁ ଶେଷ ଥର ଓଳାବରରେ, ସେ ଲେମ୍ବୁ ତ 3-4 ଦିନ ଆମେ ଖାଇଲୁ। ଆଉ ଏବେ ଲେମ୍ବୁ ଆଉ ଫଳିଛି ନା? ଆଜି ବେଳ ହବନି। କେତେ ଲେମ୍ବୁ ଗଛ? ଦୁଇ ତିନିଟା ଥିଲା ବା, ପ୍ରବଳ ଲେମ୍ବୁ ଭାଇ ଦେଇଥିଲେ, ମନେ ପଡ଼ୁଛି। ଆମେ ଆର ବର୍ଷ ବୋଧେ ମୁଁ ଆସିଥିଲି, ଆର ବର୍ଷ ଆସିଥିଲି। ଓଳାବର ମାର୍କେଟ ଭିତରେ ବୁଲା ହେଉଛି। ବହୁତ ଗୁଡ଼ିଏ ଦୋକାନ ରହିଛି ଆରି ଭିତରେ, କିଛି ଦୋକାନ ବନ୍ଦ ଅଛି ଖରାବେଳେ। ବର୍ଷା ଛାଡ଼ିଲା, କାଣିଆ ପାଗ ଥିଲା, ହଠାତ୍ ଖରା ହେବ, ସେ ଖରାଟା ତମକୁ କାଟିବ, ବଡି ପୁରା ଆଡଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ମାନେ ଜୁନ୍ ମାସରୁ ବର୍ଷା ଚାଲିଛି ଲୋକ। ଭାଇ ଆମକୁ ଗଳି ରାସ୍ତା ଭିତରେ ନେଉଛନ୍ତି। କୁଆଡ଼େ ଯିବା ଭାଇ?
ନୂଆପାଟଣା।
ନୂଆପାଟଣା। ବାଉଁଶ ବଣ ଖାଲି ରହିଛି, ବାଉଁଶ ଗଛ ଦୁଇ ପାର୍ଶ୍ୱରେ। ବଜାର ପାଖାପାଖି ଗୋଟେ ସୁନ୍ଦର ଜାଗା ରହିଛି, ପୁରା ନିରୋଳା ପରିବେଶ, ବଢ଼ିଆ ଲାଗୁଛି ଜାଗାଟା। କିନ୍ତୁ କେତେ ପ୍ରକାର ଗଛ ରହିଛି। ଭାଇ, ଏଇଟା କି ଗଛ? ଏଇଟା ଫଳ ସବୁ ହେଇଛି, ଏଇଟା କେଉଁ ଗଛ କହିଲେ? ଜାଣିନାହାନ୍ତି? ପଣସ ସବୁ ହେଇଛି। ଆଚ୍ଛା ଭାଇ, ଏ ଫଳ ଖାଆନ୍ତି ନା ତମାଳ? ଆଚ୍ଛା, ଆକୁ କେମିତି ଖାଆନ୍ତି? ଚଟଣି କରି, ମାନେ ତାକୁ କଞ୍ଚା ନା ପାଚିଗଲା? ପାଚିଲା ପରେ। ପାଚିଲେ କେମିତିଆ ଦେଖାଯିବ?
ପୁରା ୟେଲୋ ଟାଇପ୍ରେ, ଯୋଉ କଲରଟା ୟେଲୋ ହେଇଯିବ, ତା ଭିତରେ ବି ମାନେ ଟିକେ ଚିନି ପକେଇକି ଟିକେ ଚଟଣି କରି ଖାଆନ୍ତି।
ଭଲ ଲାଗେ?
ଆଜ୍ଞା, ପୁରା ଖଟା।
ପୁରା ଖଟା। ୟା ପାଚିନି ଏଗୁଡ଼ା, ଆଉ ନବା କ'ଣ? ଅଁଳା ଭଳିଆ ବଡ଼ ବଡ଼ ହେଇଛି ସବୁ ଅଁଳା, ଟିକେ ଆଉ ଟିକେ ଲାଇଟ୍ କଲର୍, ଇଏ ଟିକେ ଗାଢ଼ କଲର୍ ରହୁଛି। ଆଉ ଆମର ମଉସା ଜଣେ ଦେଖାହେଲେ, ଯାହା ସେ କହିଲେ ଏଠାରେ ଗୋଟେ ସୁଡ଼ଙ୍ଗ ଦ୍ୱାର ଥିଲା, ଯେଉଁଥିରେ ବାବା ବିଭିନ୍ନ ଅଞ୍ଚଳକୁ ଯାଉଥିଲେ, ଗସ୍ତ କରୁଥିଲେ। ଏବେ ସେ ସୁଡ଼ଙ୍ଗ ଦ୍ୱାରଟା ନାହିଁ, ମାନେ କେଉଁଠି ପୋତି ହେଇଯାଇଛି, କ'ଣ ହେଉଛି? ପୋତି ହେଇନି, ଅଛି।
ଅଛି, ଅନ୍ୟ ଜାଗାର ୱାଲ୍ ଉଠି।
ଆଚ୍ଛା, ୱାଲ୍ ଉଠି ଯାଇଛି। ଆଉ କ'ଣ, ଯାହା ହଉ, ଇଏ ମାଳିକା ବର୍ଣ୍ଣିତ ଜାଗା। ବହୁତ ଗୁଡ଼ିଏ ଗଛ ଆମେ ଦେଖିବା ଏଠାରେ, ଶମି ଗଛ ଠାରୁ ଆରମ୍ଭ କରି ପିଜୁଳି ଗଛ, ଭିନ୍ନ ଭିନ୍ନ ପ୍ରକାର ଗଛ ସବୁ ରହିଛି। ଆଜ୍ଞା, ଲବଙ୍ଗ ଗଛ କେଉଁଠି ଟିକେ ଦେଖିବା ମଉସା, ଚାଲ। ଲବଙ୍ଗ ଗଛ ମୁଁ ଦେଖିନି। ଲବଙ୍ଗ କ'ଣ ହେଉଛି? ହବ ନା ଏବେ ଲାଗିଛି? ଏଇଟା ଲବଙ୍ଗ ଗଛ, ଏଇଟା ଲବଙ୍ଗ ଗଛ। ଆଚ୍ଛା, ପତ୍ରଟି ଦେଖାଯାଉଛି ମାନେ ବାପରେ ବାପ, କି ପୁରା କଡ଼ା ଯେମିତି ଲାଗୁଛି।
ସେଇଟା ଔଦୁମ୍ବର, ଯୋଉଟା କୁହନ୍ତି ଅଞ୍ଜିର ଯୋଉ ନା।
ଆଜ୍ଞା। ଏଇଟା କି ଗଛ?
ମହୁଲ ଗଛ।
ମହୁଲ ଗଛ। ମହୁଲ ଗଛ ଗୁଡ଼ିକ ପାହାଡ଼ିଆ ଅଞ୍ଚଳ, କେନ୍ଦୁଝର, ଆମର ମୟୂରଭଞ୍ଜ ମହୁଲ ଫଳ ଗଲାଣି।
ଆମର ବହୁତ ପଡ଼େ। ଯେତେବେଳେ ଫଳ ପଡୁଥିଲା, ଏ ପୂର୍ବ 15 ଦିନ ପୂର୍ବରୁ ପଡୁଥିଲା। ପୁରା ବାସିବ ଏ ଜାଗା, ମାନେ ଅଲଗା ପ୍ରକାର।
ଏଇଟା କ'ଣ କି?
ଏଇଟା ଉଡମ୍ବର କଲଟା ଆସିଥିଲା ଆମର।
ଏଇଟା ହଇଡ଼ା ଗଛ, ଆ ପତ୍ର ଗୁଡ଼ିକ କେମିତିଆ ଭାରି କଡା ଲାଗୁଛି କିନ୍ତୁ ଆମର ଏଇ ପତ୍ର। ଅହରହ ମେଳା ଏଠାରେ।
କାର୍ତ୍ତିକ ପୂର୍ଣ୍ଣମୀ, ରଜ ମେଳା ଏଠି ଆମର ବଡ଼।
ଆଜ୍ଞା, ବହୁତ ଜାଗାରୁ ଲୋକ ଆସୁଛନ୍ତି।
ସମାଧି ମେଳା।
ଓଙ୍କାର ପୁରୁଷ ବ୍ରହ୍ମ ଅନନ୍ତ ପାଗଳ ରାମ, ବାଙ୍କି ମୁହାଣ ରାହସ ମଣ୍ଡଳୀ ଧାମ, ନୂଆପାଟଣା। ପାରିଜାତ ଗଛ, ଡାଲଚିନି ଗଛ। ଡାଲଚିନି ଗଛ ଏଇ ଯେ ତାର ଖୋଳପା ଗୁଡ଼ା ବା ସେ ଯେଉଁ କାଠ ଖୋଳପା ଗୁଡ଼ା।
ତାର ବକଳ ବାହାରିବ।
ବକଳ ବାହାରିବ ସବୁ। ଏଇଟା ବା ତେଜପତ୍ର ନା କ'ଣ?
ନାଇଁ, ତେଜପତ୍ର।
ଡାଲଚିନି ବାସ୍ନା ହେଉଛି।
ଏଇଟା ଡାଲଚିନି, ତେଜପତ୍ର ସେପଟରେ ଅଛି।
ତେଜପତ୍ର ସେପଟେ। ତାମାନେ ସବୁ ପ୍ରକାର ମସଲା ଜାତୀୟ ଗଛ ସବୁ ରହିଛି। ଆଉ ଇଏ ଜାମୁଡୋଳ ହେଇଛି ସବୁ ପିଙ୍କ କଲର ଭର୍ତ୍ତି ହେଇଛି ଉପରେ। ଆଉ ପାଖରେ ଥିଲେ ନେଇଥାନ୍ତେ ଜାମୁଡୋଳ। ଜାମୁଡୋଳଟା ପାଞ୍ଚିଆ ପାଞ୍ଚିଆ ଲାଗେ। ହଉ ଭାଇ, ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଇଯିବେ ଆଉ।
ହଁ ଆଜ୍ଞା। ଆଳି ବଜାର ପାଖାପାଖି ଆସି ପହଞ୍ଚି ଗଲୁଣୁ। ଏଇ ଭିତରେ କେଉଁଠି ଖିଆପିଆ ଟିକେ କରିବା। ଏଇଟା ତାଙ୍କ ବସଷ୍ଟାଣ୍ଡଟା ନା କ'ଣ? ନା ବସଷ୍ଟାଣ୍ଡଟା ସେପଟେ ରହିଲା ଆଳିର। ଏଇଠି କେଉଁଠି ତାପସ ବାବୁ ଭଲ ହୋଟେଲ ଦେଖିଛନ୍ତି, ଖିଆପିଆ ଟିକେ ହେବ। ଭିଡ଼ ପ୍ରବଳ, 2:30 ପାଖାପାଖି ଭିଡ଼ ଜୋର ଏଇଠି ନା? ପ୍ରବଳ ଭିଡ଼। ଆଳିରେ କେତେଟା ହୋଟେଲ ଅଛି ପାଖାପାଖି? ବହୁତ ହୋଟେଲ ଅଛି। 1:30ରୁ 2:30 ପର୍ଯ୍ୟନ୍ତ ଟିକେ ହୋଟେଲରେ ଗହଳି ହୁଏ, ମାନେ ଗୋଟାଏ ପରଠାରୁ ଟିକେ ଗହଳି ହୁଏ ଭଲ ଭଲ ହୋଟେଲରେ ଯେଉଁଠି। ଏଠି ଭିଡ଼ ପ୍ରବଳ। ତୁ ଆଗେ କେଉଁଠି ସେପଟରେ ଖାଉଥିଲୁ?
ଆଗେ ସେପଟେ ଖାଉଥିଲି, ଏବେ ଏଠି 2-3 ମାସ ହବ ଏଠି।
2-3 ମାସ ଦେଖୁଛୁ ଚାରିଆଡ଼େ ବୁଲିକିରି କେଉଁଠି ଭଲ ଲାଗୁଛି।
ଡିଫରେଣ୍ଟ ଟେଷ୍ଟ କରିବାକୁ ପଡ଼ିବ ନା, ଗୋଟେ ଜାଗାରେ ଖାଇବା ଭଲ ଲାଗିବ, ସବୁବେଳେ ଚେଞ୍ଜ ଚେଞ୍ଜ କରିବ। ଚୁନା ମାଛଟା ଟିକେ ଭଲ ଟେଷ୍ଟ, ଚୁନା ମାଛ।
ଆଜି କ'ଣ ମଗେଇଲ?
ଚିକେନ କଷା।
ଚିକେନ କଷା।
ତାଙ୍କର ଯୋଉ ଚିକେନ କଷାଟା ଘରୋଇ କଷା ଭଳିଆ ଟେଷ୍ଟ।
ଆସିଗଲା ଖାଇବା ବର୍ତ୍ତମାନ। ଇଏ ସାଧା ଥାଳି।
ନାୟକ ବାବୁ, ଠିକ୍ ଠାକ୍ ଅଛି ତ?
ଭୋକ ହେଲାଣି ଜୋର।
ପ୍ରବଳ ଭୋକ।
ଆଉ 2:30 ଉପରେ ହେଲାଣି। ସକାଳେ ଯାହା ଖିଆ ହେଇଥିଲା 8:30 ବେଳେ। ଆଉ ଏଇଟା ଛୁଇଁ ଆଳୁର ଗୋଟେ ବେସର ତରକାରୀ ହେଇଛି, ବାଇଗଣ ପଡ଼ିଛି, କାବୁଲ ବୁଟ ଯେଉଁ ତରକାରୀ, କାବୁଲ ସୋଲା ତରକାରୀ। କେନ୍ଦ୍ରାପଡ଼ା ସାଙ୍ଗମାନେ ଯେତେବେଳେ ଆସୁଛନ୍ତି, ପ୍ରାୟତଃ କିଛି କିଛି ଜାଗା ହୋଟେଲରେ ଆପଣଙ୍କୁ ଭଲ ଲାଗିବ। ଏଠାରେ ଆମେ ଯେଉଁ ଖାଉଛେ ଖାଦ୍ୟ ଭଲ ଅଛି, ମାନେ ସବୁ ଜିନିଷ ଟେଷ୍ଟ ଲାଗୁଛି। ଆଉ ଏଇ ଯେଉଁ ଛୁଇଁ ଫୁଇଁ ପଡ଼ି ଏଇ ଯେଉଁ ତରକାରୀଟା ମୋତେ ତ ଭଲ ଲାଗୁଛି। ଆଉ କାବୁଲ ସୋଲା ତ ଆକୁ ଆମ ରୁଟିରେ ଖାଇପାରିବା, ନାନରେ ଖାଇପାରିବା। ସେ ଟାଇପ୍ର ଟିକେ ମସଲା ଟାଇପ୍ର ହେଇଛି। ଆଉ
ଚିକେନ କଷା, ମାଛ ଘାଣ୍ଟ।
ମାଛ ଘାଣ୍ଟ। ଆମେ ଯାଇ 4ଟା ଭିତରେ ପହଞ୍ଚିବା ନା? 4ଟା ଭିତରେ ପହଞ୍ଚିବା?
ଚେଷ୍ଟା କରିବା।
ଚେଷ୍ଟା କରିବା। ଗାଡ଼ି ଘୋଡ଼ା ତ ବେଶୀ ଚାଲୁନାହିଁ, ବସ୍ ଟ୍ରକ୍ ସବୁ ବନ୍ଦ। ଆଜି ଚୁନା ମାଛ ମିଳିଲାନି ତମ ପାଇଁ ନାଇଁ?
ପାମ୍ପଡ଼ ଦେବେ।
ପାମ୍ପଡ଼ ଦିଅ। ପାମ୍ପଡ଼ କ'ଣ ଇଏ ରୋଷ୍ଟେଡ଼ ପାମ୍ପଡ଼? ରୋଷ୍ଟେଡ଼ ପାମ୍ପଡ଼ଟା ଭଲ ଲାଗେ।
ନାଇଁ, ରୋଷ୍ଟେଡ଼ ନୁହଁ।
ଆଉ ଛଣା ପାମ୍ପଡ଼।
ଭଲ କ୍ୱାଲିଟିର।
ଭଲ କ୍ୱାଲିଟିର।
ଚିକେନଟା ମସ୍ତ ଅଛି।
ଚିକେନଟା ମସ୍ତ। ମାନେ ଇଏ ଦେଶୀ ଚିକେନ ନା ଇଏ?
ନାଇଁ, ବ୍ରଏଲର ଅଛି, କିନ୍ତୁ କଷାଟା ଘରୋଇ କଷା।
ଘରୋଇ କଷା। ଏଇଟା ଲିଜତ ପାମ୍ପଡ଼ ବୋଧେ ନା? ରାଗ ରାଗ ଲାଗେ ଲିଜତ ପାମ୍ପଡ଼ଟା, କିନ୍ତୁ ଭଲ ଟେଷ୍ଟ। ଆ ଦେହରେ ଅଧିକ କଳା ଜିରା ଦିଆହେଇଥିବ। କଳା ଜିରା ନା କ'ଣ? କଳା ଜିରା ତ। ଆଉ କ'ଣ ଖାଇବ?
ନା।
ହଁ, ଆମେ ଏବେ ସାଙ୍ଗମାନେ ଘରକୁ ବାହାରିଲୁ। ମାର୍ଜିନ୍ ରେଟ୍ ଖାଇବା କିନ୍ତୁ ଭଲ ହେଲା, ବେଶୀ ମସଲା ମସଲି କାହିଁ ଲାଗିଲାନି ମୋତେ। ଆଉ ବର୍ଷା ତ ଉଠେଇଛି, ବର୍ଷା ବି ହେଇପାରେ ଆଜି, କିନ୍ତୁ ଗୁଳୁଗୁଳି ସାଙ୍ଗମାନେ ପ୍ରବଳ। ତାପସ ସାହୁ, ଚାଲ ରହିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ, ଧନ୍ୟବାଦ।